ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିବା ଦ୍ୱାରା ଭାଗ୍ୟ 15,000 ଗୁଣ ବଢ଼ିଯାଏ। ଜାଣନ୍ତୁ ଏହାର ଚମତ୍କାରୀ ଫାଇଦା, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଫ୍ରେଣ୍ଡସ୍, ସାଧାରଣରେ ସମସ୍ତଙ୍କୁ ସୁନାର ଆଭୂଷଣ ପିନ୍ଧିବା ଭଲ ଲାଗିଥାଏ। ସୁନା ଗୋଟେ ମୂଲ୍ୟବାନ ଧାତୁ ଅଟେ, ଯାହାକୁ ଧାରଣ କରିବା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ ଅଟେ। ସୁନା ମୂଲ୍ୟବାନ ଧାତୁ ଅଟେ ଆଉ ଏହାର ଚମକ କେବେ ବି କମ୍ ହୁଏ ନାହିଁ। ସୁନାର ମୁଦି କେବଳ ସୁନ୍ଦର ବଢ଼େଇ ନଥାଏ, ପରନ୍ତୁ ଜ୍ୟୋତିଷରେ ଏହାକୁ ସୌଭାଗ୍ୟ ବଢ଼େଇବା ବାଲା ବି ମାନାଯାଏ। ଏହାକୁ ପିନ୍ଧିବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ତା ସହିତ ଆୟୁର୍ବେଦ ଅନୁସାରେ ସୁନା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ମାନାଯାଏ। ଯେଉଁ ବ୍ୟକ୍ତି ନିଜ ହାତରେ ସୁନାର ମୁଦି ପିନ୍ଧିଥାଏ, ସେହି ବ୍ୟକ୍ତିକୁ ଆଗକୁ ବଢ଼ିବା ପାଇଁ କେହି ବି ରୋକିପାରିବେ ନାହିଁ। ଏହାର ସକାରାତ୍ମକ ପ୍ରଭାବ ନିଜ କାମ ବହୁତ ସ୍ପିଡରେ କରିଥାଏ ଆଉ ସେହି ବ୍ୟକ୍ତିକୁ ଅଚଳ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ତ ଚାଲନ୍ତୁ ଜାଣିବା ସୁନାର ମୁଦି ପିନ୍ଧିବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ ଆଉ କେଉଁ ଆଙ୍ଗୁଠିରେ ଏହାକୁ ପିନ୍ଧିବା ଦରକାର। ନମ୍ବର 1, ସୁନା ଧାରଣ କରିବା ଦ୍ୱାରା ଆକର୍ଷଣ ବଢ଼ିଥାଏ। ସୁନା ଆମ ତ୍ୱଚା ପାଇଁ ବି ବହୁତ ଫାଇଦାମନ୍ଦ ଅଟେ। ବ୍ୟକ୍ତିର ରଙ୍ଗ ଯାହା ବି ହେଉ, ଗୋରା ହେଉ କିମ୍ବା କଳା, ସୁନା ସବୁ ରଙ୍ଗରେ ନିଜକୁ ଢାଳି ଦିଏ। ନମ୍ବର 2, ସୁନାର ମୁଦି ପିନ୍ଧିବା ଦ୍ୱାରା ଗୁରୁଗ୍ରହ ଶୁଭଫଳ ଦେଇଥାଏ। ଜ୍ୟୋତିଷର ପରାମର୍ଶରେ ହିଁ ଏହାକୁ ଧାରଣ କରନ୍ତୁ। ମୋଟା ଲୋକ ସୁନାର ମୁଦି ପିନ୍ଧନ୍ତୁ ନାହିଁ। ଯଦି ପିନ୍ଧିବେ ତ କେବେ ବି ଓଜନ କମିବ ନାହିଁ। ସୁନାର ମୁଦି ହଜିବା ଦ୍ୱାରା ବେଡ୍ ଲକ୍ ଆଣିଥାଏ। ଯଦି ସନ୍ତାନ ପ୍ରାପ୍ତି କରିବାର ଅଛି ତ ସୁନାର ମୁଦି ନିଶ୍ଚୟ ଧାରଣ କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଛି ତ ସ୍ୱାମୀକୁ ସୁନାର ରିଙ୍ଗ ପିନ୍ଧିବା ଦରକାର। ଏଥିଦ୍ୱାରା ପ୍ରେମ ବଢିଥାଏ। ନମ୍ବର 3, ସୁନାର ମୁଦିକୁ ସବୁବେଳେ ଡାହାଣ ହାତର ତର୍ଜନୀ ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗରରେ ପିନ୍ଧିବା ସବୁଠାରୁ ଉତ୍ତମ ହୋଇଥାଏ। ଏମିତି କରିବା ଦ୍ୱାରା ଏହା ଧନକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ ଆଉ ବାକି ଆଙ୍ଗୁଠିରେ ପିନ୍ଧିବା ସାମାନ୍ୟ ହୋଇଥାଏ। ନମ୍ବର 4, ସୁନାର ମୁଦି ଧାରଣ କରିବା ଦ୍ୱାରା ଆପଣଙ୍କ ସବୁ କାମ ବିନା ବାଧାରେ ହୋଇଯାଏ। ଏହାର ସକାରାତ୍ମକ ପ୍ରଭାବ ନିଜ କାମ ଭଲ ଭାବେ ଆଉ ବହୁତ ଶୀଘ୍ର କରିଥାଏ। ସୁନା ଗୋଟେ ଏମିତି ଧାତୁ ଅଟେ ଯାହା ଧନକୁ ଚୁମ୍ବକ ପରି ଟାଣିଥାଏ। ଏମିତିରେ ଲୋକମାନେ ଆପଣଙ୍କୁ ଅଧିକ ମାନ ସମ୍ମାନ ଦେଇଥାନ୍ତି। ନମ୍ବର 5, ସୁନା ଗୁରୁ ଗ୍ରହର ସମ୍ବନ୍ଧିତ ଧାତୁ ଅଟେ। ସେଥିପାଇଁ ଏହାକୁ ଭୁଲରେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କୁ ସବୁବେଳେ ଅସଫଳତା ହିଁ ମିଳିବ। ସେଥିପାଇଁ ସୁନାର ମୁଦିକୁ ସବୁବେଳେ ଡାହାଣ ହାତର ଆଙ୍ଗୁଠିରେ ହିଁ ଧାରଣ କରନ୍ତୁ। ଏଥିଦ୍ୱାରା ଭଲ ଫଳ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ଥିଲା ସୁନା ମୁଦିକୁ ଜଡ଼ିତ କିଛି ଖାସ୍ କଥା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।